ବଳିଆପଣ୍ଡାରେ ବୋମା ମାଡ଼, ବୁଲିଲା ଖଣ୍ଡା, ବାପ-ପୁଅ ଗୁରୁତର, ପୋଲିସର ତନାଘନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀରେ ଫୁଟିଲା ବୋମା, ବୁଲିଲା ଖଣ୍ଡା, ରକ୍ତ ରଞ୍ଜିତ ହେଲା ଶ୍ରୀକ୍ଷେତ୍ର। ପୁରୀ ବଳିଆପଣ୍ଡା ବସ୍ତିରେ ଘଟିଛି ଏଭଳି ଅଘଟଣ। ମଙ୍ଗଳବାର ପୂର୍ବାହ୍ନରେ ଏହି ଅଘଟଣ ଘଟିଥିବାବେଳେ ବାପ-ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ବଳିଆପଣ୍ଡା ବିଜୟନଗର ବସ୍ତିର ସନ୍ଦୀପ ସାନିଏଲ ଓ ତାଙ୍କ ପୁଅ ମୃତ୍ୟୁଞ୍ଜୟ ସାନିଏଲ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ 9:30ରେ ମୃତ୍ୟୁଞ୍ଜୟ ଘର ପାଖରେ ନିଜ ବ୍ୟାଟେରୀ ଅଟୋରେ ବସିଥିଲେ। ହଠାତ୍ ତାଙ୍କ ପଡ଼ୋଶୀ ମାନସ ସେନା ମୃତ୍ୟୁଞ୍ଜୟଙ୍କ ଆଡ଼କୁ ଚାରୋଟି ବୋମା ମାଡ଼ କରିଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ମୃତ୍ୟୁଞ୍ଜୟଙ୍କ ବାପା ସନ୍ଦୀପ ଘରୁ ବାହାରି ଆସିଥିଲେ। ଏହି ସମୟରେ ମାନସ ଉଭୟ ବାପ ପୁଅଙ୍କୁ ନୃଶଂସ ଭାବେ ଖଣ୍ଡାରେ ହାଣିଥିଲା। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଜାରି ରଖିଛି ପୋଲିସ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।